ନମସ୍ତେ। ଆଜି ଆମେ ଆଲୋଚନା କରିବା ବୌଦ୍ଧ ଧର୍ମର ଅନ୍ୟ ଏକ ପ୍ରସଙ୍ଗ ଏବଂ ତାହା ହେଉଛି ଧାର୍ମିକ ଦୃଷ୍ଟିକୋଣ। ଆମେ ଭଲ ଭାବରେ ଜାଣିଛେ ଯେ ପ୍ରାଚୀନ ସବୁ ସାହିତ୍ୟ ଯେମିତି ପଦ୍ୟାତ୍ମକ, ସେମିତି ପ୍ରାଚୀନ ଅଧିକାଂଶ ସାହିତ୍ୟ ହେଉଛି ମାନବୀୟ ଧର୍ମର ଏକ ପ୍ରତୀକାତ୍ମକ ପରିପ୍ରକାଶ। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ତାନ୍ତ୍ରିକ ବୌଦ୍ଧ ଧର୍ମର ବଜ୍ରଯାନ ଓ ସହଜଯାନର ପୀଠଭୂମି ଥିଲା ପ୍ରାଚୀନ ଓଡ୍ଡିୟାନ ବା ଆଧୁନିକ ଓଡ଼ିଶା। ଏହି ପୀଠ ଥିଲା କାମାକ୍ଷା, ଶ୍ରୀହଟ, ପୂର୍ଣ୍ଣଗିରି ଆଦି ପୀଠମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏହି କ୍ଷେତ୍ର ଥିଲା ବିଶାଳ, ମାନେ ଆସାମ ଠାରୁ ଆରମ୍ଭ କରି ବଙ୍ଗ, ତତ୍କାଳୀନ ବଙ୍ଗ ଏବଂ ଓଡ଼ିଶା ମୁଖ୍ୟତଃ ଥିଲା ଏଇ ବୌଦ୍ଧ ଧର୍ମର ବଜ୍ରଯାନ ଏବଂ ସହଜଯାନ ଲୀଳା କ୍ଷେତ୍ର। ତେଣୁ ଏଇ ବିଶାଳ ଭୂଖଣ୍ଡର ମୁଖ୍ୟତଃ ଦୁଇଟି ରାଜ୍ୟରେ ବିଭକ୍ତ ଥିଲା। ଗୋଟିଏ ଥିଲା ସମ୍ବଳ ଏବଂ ଅନ୍ୟଟି ଥିଲା ଲଙ୍କାପୁରୀ। ସମ୍ବଳର ରାଜା ଥିଲେ ଇନ୍ଦ୍ରଭୂତି, ଯିଏ ଥିଲେ ବଜ୍ରଯାନର ପ୍ରବର୍ତ୍ତକ। ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା ବା ଭଗବତୀ ଲକ୍ଷ୍ମୀ ଥିଲେ ସହଜଯାନର ପ୍ରବର୍ତ୍ତିକା। ଇନ୍ଦ୍ରଭୂତି ବଜ୍ରଯାନ ବୌଦ୍ଧ ଦର୍ଶନର ତତ୍ତ୍ୱରାଜିକୁ ରୂପ ପ୍ରଦାନ କରିଛନ୍ତି ତାଙ୍କର ଜ୍ଞାନ ସିଦ୍ଧି ଗ୍ରନ୍ଥରେ। ସେଇ ଗ୍ରନ୍ଥର ମଙ୍ଗଳାଚରଣରେ ସେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ଅପରପକ୍ଷରେ ଲକ୍ଷ୍ମୀଙ୍କରା ଭାଇଙ୍କଠାରୁ ବଜ୍ରଯାନ ତତ୍ତ୍ୱର ଦୀକ୍ଷା ନେଇ ସିଦ୍ଧିଲାଭ କରିଥିଲେ। ପଞ୍ଚଧ୍ୟାନୀ ବୁଦ୍ଧ, ବୋଧିସତ୍ତ୍ୱ ଓ ବୋଧିଶକ୍ତି ଆଦିଙ୍କୁ ପୂଜା ଓ ଧ୍ୟାନ କଲେ ବୋଧିଜ୍ଞାନ ଲାଭ ହୁଏ ଓ ମୁକ୍ତି ମିଳେ, ଏହାକୁ କିନ୍ତୁ ସେ ସମର୍ଥନ କଲେ ନାହିଁ। ସେ ଦୃଢ଼ ଭାବରେ ଘୋଷଣା କଲେ, କାଷ୍ଠ ପାଷାଣର ପ୍ରତିମାକୁ ଦେବତା ଜ୍ଞାନରେ ପୂଜା କଲେ ମୁକ୍ତି ମିଳେ ନାହିଁ, ବରଂ ମନୁଷ୍ୟର ଶରୀର ହିଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ। ଏହା ମଧ୍ୟରେ ସମସ୍ତ ଦେବଦେବୀମାନେ ଅଛନ୍ତି। ତେଣୁ ସବୁ ସେବା ପୂଜା ଓ ଧ୍ୟାନ ଧାରଣାଦି ବାହ୍ୟ ଉପଚାରରୁ ନିବୃତ୍ତ ରହି କେବଳ ନିଜର ଶରୀର ବା ପ୍ରବୃତ୍ତି ଉପରେ ଅଧିକ ଧ୍ୟାନ ଦେବା ଉଚିତ। ତାଙ୍କ ରଚିତ ପ୍ରସିଦ୍ଧ ଅଦ୍ୱୟ ସିଦ୍ଧି ଗ୍ରନ୍ଥରେ ଏହି ବିଷୟରେ ଆଲୋଚନା କରିଛନ୍ତି। ବାସ୍ତବରେ ପରମ୍ପରା ଓ କୁଳାଚାର ବିରୁଦ୍ଧରେ ଲକ୍ଷ୍ମୀଙ୍କରାଙ୍କର ଏଇ ଯେଉଁ ବିଦ୍ରୋହ, ଏହା ସେ ସମୟର ଧର୍ମ ଓ ସାମାଜିକ ଜୀବନଧାରାକୁ ବେଶ ପ୍ରଭାବିତ କରିଥିଲା। ଫଳରେ ବୌଦ୍ଧ ଧର୍ମରେ ସୃଷ୍ଟି ହେଲା ଏକ ନୂତନ ଆଦର୍ଶବୋଧ। ଏଇ ଆଦର୍ଶ ହେଉଛି ସହଜଯାନ, ଯାହାକି ଥିଲା ବଜ୍ରଯାନର ଏକ ରୂପାନ୍ତର ମାତ୍ର। ମନୁଷ୍ୟ ଜନ୍ମ ସମୟରେ ଯେଉଁ ଗୁଣ ଓ ପ୍ରବୃତ୍ତି ସଙ୍ଗରେ ନେଇ ଆସେ, ତାହା ସହଜ ଓ ସ୍ୱାଭାବିକ ବା ତାକୁ ସ୍ୱଭାବଜ ମଧ୍ୟ କୁହାଯାଇପାରିବ। ସେଇ ସ୍ୱାଭାବିକ ଗୁଣ ଓ ପ୍ରବୃତ୍ତିକୁ ଦମନ ନ କରି ତାର ଅଭିବୃଦ୍ଧି ଓ ସମ୍ଭୋଗରେ ସିଦ୍ଧିଲାଭ କରିବାର ପନ୍ଥା ହେଉଛି ସାଧାରଣ ଭାବରେ ସହଜଯାନ ବା ସହଜ ମାର୍ଗ। ସହଜ ହେଉଛି ଅଚିନ୍ତନୀୟ, ଶ୍ରେଷ୍ଠ ଓ ଶେଷ ସତ୍ୟ। ଏ ଦେହ ହେଉଛି ସାଧନାର ପୀଠ। ଏଠି ସବୁ ତତ୍ତ୍ୱ, ପୀଠ ଓ ଦେବତା ଅଛନ୍ତି। ତେବେ ଦେହର ସକଳ ଆବଶ୍ୟକତା ପୂରଣ କରି ତାର ସେବା କରିବା ହିଁ ପ୍ରଥମ କର୍ତ୍ତବ୍ୟ। ଦେହ ସେବା ଲାଗି ଯୌନଚର୍ଯା ବା ଯୌନ ଚର୍ଚ୍ଚା।
ଏକାନ୍ତ ପ୍ରୟୋଜନ ଓ ସେଥିପାଇଁ ନାରୀ ଶକ୍ତିର ସାହଚର୍ଯ୍ୟ ଆବଶ୍ୟକ। ସେଥିପାଇଁ ସେ ଶକ୍ତିକୁ ସ୍ୱୟଂ ପ୍ରଜ୍ଞା ପାରମିତା, ସେ ନାରୀ ରୂପ ଧାରଣ କରି ସର୍ବତ୍ର ବିରାଜିତା, ଏଇ କଥା ସେ ଉଲ୍ଲେଖ କରିଛନ୍ତି। ନାରୀ ଶକ୍ତି ସାହଚର୍ଯ୍ୟରେ ସହଜ ଯୋଗ ସାଧନାରୁ ଯେଉଁ ଅନିର୍ବଚନୀୟ ଆନନ୍ଦ ମିଳେ, ତାହା କ୍ରମୋନ୍ନତ ପ୍ରକ୍ରିୟାରେ ଚାରି ପ୍ରକାରର, ଯଥା ଆନନ୍ଦ, ପରମାନନ୍ଦ, ବିରମାନନ୍ଦ ଓ ସହଜାନନ୍ଦ। ସହଜାନନ୍ଦ ପ୍ରାପ୍ତିର ପରିଣତି ହେଉଛି ମହାସୁଖ ଏବଂ ତାହା ହିଁ ସହଜ ସିଦ୍ଧି, ଯାହା ହିନ୍ଦୁ ଧର୍ମ ଦର୍ଶନରେ ମୋକ୍ଷ, ଯାହା ବୌଦ୍ଧରେ ନିର୍ବାଣ, ସହଜଯାନରେ ତାହା ହେଉଛି ସହଜ ସିଦ୍ଧି ବା ମହାସୁଖ। ପରବର୍ତ୍ତୀ ପର୍ଯ୍ୟାୟରେ ସହଜଯାନର ପୂର୍ଣ୍ଣ ବିକାଶ ଦେଖାଦେଇଥିଲା ପୂର୍ବ ଭାରତର ସହଜିଆ ସିଦ୍ଧଙ୍କର ସାଧନାରେ। ଏହି ସିଦ୍ଧଙ୍କର ସଂଖ୍ୟା ଥିଲା 84। ବୌଦ୍ଧ ଧର୍ମର ତାନ୍ତ୍ରିକ ସାହିତ୍ୟରେ ଏମାନେ ଥିଲେ ପରିଚିତ ପୂଜ୍ୟ ସାଧକ। ଏମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ସିଦ୍ଧ ଥିଲେ ସରହପା। ଏହି ସିଦ୍ଧମାନେ ପ୍ରାୟତଃ ସବୁ ବର୍ଣ୍ଣର ଥିଲେ, ବିଶେଷ କରି କ୍ଷତ୍ରିୟ, ରାଜା, ଚର୍ମକାର, ବଣିକ ଓ କେଉଟ ବା କୈବର୍ତ୍ତ। ଏହି ସିଦ୍ଧମାନେ ପ୍ରାୟତଃ ଯେଉଁ ବୃତ୍ତିଗତ ଦୃଷ୍ଟିରୁ ଆମେ ଯଦି କହିବା, ସବୁ ବୃତ୍ତିର ଲୋକମାନେ ଥିଲେ, କେବଳ ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ। ଏଥିରୁ ସ୍ପଷ୍ଟ ପ୍ରତିପନ୍ନ ହୁଏ ଯେ ଏହି ସାଧକମାନଙ୍କ ମଧ୍ୟରେ ବର୍ଣ୍ଣଭେଦ କିମ୍ବା ବର୍ଗଭେଦ ନଥିଲା। ଅନ୍ୟପକ୍ଷରେ ଏଇ 84 ସିଦ୍ଧ ପୁଣି ନିର୍ଦ୍ଦିଷ୍ଟ ଅଞ୍ଚଳର ନଥିଲେ। ଏମାନଙ୍କର ଜନ୍ମସ୍ଥାନ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ। ତେବେ ସେମାନଙ୍କ ମଧ୍ୟରୁ ଆଦିସିଦ୍ଧ ସରହପା ଥିଲେ ଓଡ଼ିଶାର ଏବଂ ଏହା ସହିତ ଅନ୍ୟ ସିଦ୍ଧାଚାର୍ଯ୍ୟ ମାନେ ମଧ୍ୟ ଓଡ଼ିଶାର ଥିଲେ। ଏ ବାବଦରେ ଅନେକ ଆଲୋଚନା ଆଶ୍ଚର୍ଯ୍ୟ ଚର୍ଯାଚୟ ଗ୍ରନ୍ଥରେ ଡକ୍ଟର କରୁଣାକର କର କରିଛନ୍ତି ଏବଂ ଏକଥାକୁ ମଧ୍ୟ ସମର୍ଥନ କରିଛନ୍ତି ଡକ୍ଟର ଖଗେଶ୍ୱର ମହାପାତ୍ର। ଏବଂ ଏଇ ଯେଉଁ ସରହପା, ତାଙ୍କର ଚର୍ଯାଗୀତିକା, ତାଙ୍କ ନାମରେ ଯେଉଁ ଚର୍ଯାଗୀତିକା ଅଛି ତାର ସଂଖ୍ୟା ହେଉଛି 4ଟି, ଯେଉଁଟା ହେଉଛି 22 ନମ୍ବର, 32, 38 ଏବଂ 39। ଅନ୍ୟ ଜଣେ ସାଧକ ମଧ୍ୟ ଶବରୀପା, ଡକ୍ଟର କରୁଣାକର କର ତାଙ୍କୁ ଓଡ଼ିଆ ବୋଲି ଗ୍ରହଣ କରିଛନ୍ତି। ଏତଦ୍ ଭିନ୍ନ ଐତିହାସିକମାନେ ଲୁଇପା, କମ୍ବଳପା ଆଦି ସିଦ୍ଧାଚାର୍ଯ୍ୟମାନଙ୍କୁ ଓଡ଼ିଆ ବୋଲି ଗ୍ରହଣ କରିବା ସହିତ ସେମାନଙ୍କର ସାଧନାର କ୍ଷେତ୍ର ଓଡ଼ିଶା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ବାସ୍ତବରେ ଓଡ଼ିଶାରେ ମହାଯାନ, ବଜ୍ରଯାନ ଓ ସେଥିରୁ ବାହାରିଥିବା ସହଜଯାନ ପ୍ରକୃତ ଲୀଳାଭୂମି ଥିଲା ଓଡ଼ିଶା ଭୂଖଣ୍ଡ ବା ତତ୍କାଳୀନ ଓଡିଆନ। ତେବେ ସହଜଯାନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ବଜ୍ରଯାନ ସମ୍ପର୍କରେ ମଧ୍ୟ କିଛି କଥା ଜାଣିବା ଜରୁରୀ। ଶାକ୍ୟମୁନି ସିଦ୍ଧାର୍ଥଙ୍କର ତିରୋଧାନ ପରେ ତାଙ୍କର ଉପଦେଶ ଓ ବଚନ ସବୁ ସଂଗ୍ରହ କରିବା ଲାଗି ପ୍ରଥମରେ ରାଜଗୃହରେ ବୌଦ୍ଧ ଭିକ୍ଷୁଙ୍କର ଗୋଟିଏ ସଭା ବସିଥିଲା। ତହିଁରେ ପ୍ରାୟ ମାନେ 100 ବର୍ଷ ପରେ ବୈଶାଳୀରେ ଦ୍ୱିତୀୟ ଥର ସଭା ହୋଇଥିଲା, ପାଟଳିପୁତ୍ରରେ ତୃତୀୟ ଥର ଓ କନିଷ୍କଙ୍କର ସମୟରେ ଚତୁର୍ଥବାର ସଭା ହୋଇଥିଲା। ଏହି ସବୁ ସଭାରେ ମତଦ୍ୱୈଧ ହେବାରୁ ବୌଦ୍ଧ ଧର୍ମ କ୍ରମେ ଦୁଇଟି ଶାଖାରେ ବିଭକ୍ତ ହୋଇଥିଲା। ପ୍ରଥମ ହେଉଛି ହୀନଯାନ ଓ ଦ୍ୱିତୀୟ ହେଉଛି ମହାଯାନ। ପାଲି ଭାଷାରେ ରଚିତ ସୂତ୍ର, ବିନୟ, ଅଭିଧର୍ମ ପ୍ରଭୃତି ତ୍ରିପିଟକ ଗ୍ରନ୍ଥ ସବୁ ସିଂହଳ, ବ୍ରହ୍ମଦେଶ ଓ ଶ୍ୟାମ ଦେଶ ପ୍ରଭୃତି ଦେଶରେ ଉପଲବ୍ଧ ହେଉଛି। ଏ ସମସ୍ତ ହୀନଯାନର ପ୍ରଧାନ ଦୁଇ ଶାସ୍ତ୍ର। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ପୂର୍ବରୁ ମହାଯାନ ସମ୍ପ୍ରଦାୟର ଅଭ୍ୟୁଦୟ ହେଇଥିଲା। ନାଗାର୍ଜୁନ, ଅସଙ୍ଗ, ବସୁବନ୍ଧୁ ପ୍ରଭୃତି ଆଚାର୍ଯ୍ୟମାନେ ସଂସ୍କୃତ ଭାଷାରେ ଭିନ୍ନ ଭିନ୍ନ ଗ୍ରନ୍ଥ ରଚନା କରି ନିଜ ନିଜର ମତବାଦ ପ୍ରଚାର କରିଥିଲେ। ଏହି ସମସ୍ତ ଗ୍ରନ୍ଥ ତିବ୍ବତ, ଚୀନ ଓ ଜାପାନ ପ୍ରଭୃତି ଦେଶରେ ମିଳୁଛି। ବୁଦ୍ଧଦେବଙ୍କର ବାଣୀ ପ୍ରଚାରିତ ହୋଇଥିଲା ସର୍ବଂ ଅନିତ୍ୟଂ ସର୍ବଂ ଅନାତ୍ମଂ, ଏବଂ ଏହା ହିଁ ହେଉଛି ବୌଦ୍ଧ ଧର୍ମର ମୂଳ ମନ୍ତ୍ର। ଏହି ମୌଳିକ ତତ୍ତ୍ୱର ଭିନ୍ନ ଭିନ୍ନ ଦୁଇ ଅର୍ଥ ହେଲା, ଭିନ୍ନ ଭିନ୍ନ ଅର୍ଥ ହେଲା ଦାର୍ଶନିକ ଯୁକ୍ତି ବଳରେ ବୌଦ୍ଧ ଧର୍ମର ଭିନ୍ନ ଭିନ୍ନ ଶାଖାର ସୃଷ୍ଟି ମଧ୍ୟ ହେଲା। ହୀନଯାନରେ କେବଳ ପଦ୍ଗୁଳ ଶୂନ୍ୟତା ବା ଆତ୍ମାର ଶୂନ୍ୟତା ସ୍ୱୀକୃତ ହୋଇଥିଲା, କିନ୍ତୁ ମହାଯାନରେ ଆତ୍ମା ସଙ୍ଗେ ସମସ୍ତ ଧର୍ମର ଶୂନ୍ୟତା ମଧ୍ୟ ଗୃହୀତ ହେଲା। ସମସ୍ତ ଧର୍ମ କହିଲେ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁ ସମୂହ ଆତ୍ମା ପରି ଅନିତ୍ୟ, କ୍ଷଣସ୍ଥାୟୀ ଓ ପରିବର୍ତ୍ତନଶୀଳ। ସଂସାରରେ କୌଣସି ପଦାର୍ଥ ଚିରସ୍ଥାୟୀ ନୁହେଁ, ସମସ୍ତ ଶୂନ୍ୟ। ଏହି ମତକୁ ମହାଯାନ ବା ଶୂନ୍ୟବାଦ ବୋଲି କହନ୍ତି। ପ୍ରଜ୍ଞା ପାରମିତା ଗ୍ରନ୍ଥରେ ପ୍ରଥମ କରି ଏହି ମତ ପ୍ରଥମେ ଆଲୋଚିତ ଓ ପ୍ରଚାରିତ ହୋଇଛି। ଐତିହାସିକ ତାରାନାଥ କହିଛନ୍ତି, ମହାପଦ୍ମନନ୍ଦଙ୍କର ଅଳ୍ପ କାଳ ପରେ ଚନ୍ଦ୍ରଗୁପ୍ତ ନାମରେ ଜଣେ ରାଜା ଓଡ଼ିଶାରେ ରାଜତ୍ୱ କରୁଥିଲେ। ମଞ୍ଜୁଶ୍ରୀ ତାଙ୍କ ପ୍ରାସାଦକୁ ଭିକ୍ଷୁ ବେଶରେ ଆସି ମହାଯାନ ମତ ବ୍ୟାଖ୍ୟା କରିଥିଲେ। ଏବଂ ପାଗ ସାମ ୟାନ ଜାଙ୍ଗରେ ତାର 82 ପୃଷ୍ଠାରେ ଲିଖିତ ଅଛି, ମହାପଦ୍ମନନ୍ଦଙ୍କ ରାଜତ୍ୱର ଅଳ୍ପକାଳ ପରେ ବୌଦ୍ଧ ମହାଯାନ ମତରେ ପ୍ରଥମରେ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ସ୍କିଫିନରଙ୍କର ତାରାନାଥର ଅନୁବାଦ 73 ପୃଷ୍ଠାରେ ବର୍ଣ୍ଣିତ ଅଛି ଯେ କନିଷ୍କଙ୍କର ବୌଦ୍ଧ ଭିକ୍ଷୁ ସମିତିର ପରେ ପରେ କେତେକ ହୀନଯାନର ଭିକ୍ଷୁ ଅନୁତ୍ପତ୍ତିକ ଧର୍ମ ଗ୍ରହଣ କରିଥିଲେ ଏବଂ ମହାଯାନର ମତାମତ ପ୍ରଚାର କରିଥିଲେ। ଏହି ଭିକ୍ଷୁମାନେ ଅଙ୍ଗ ଓ ଓଡ଼ିଶା ଦେଶରୁ ଆସିଥିଲେ। ସେ ସମୟରେ ଭିନ୍ନ ଭିନ୍ନ ଦେଶର ଲୋକେ ମହାଯାନ ମତ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିଥିଲେ। ଆର୍ଯ୍ୟାବଲୋକିତେଶ୍ୱର, ଗୁହ୍ୟପତି, ମଞ୍ଜୁଶ୍ରୀ ଓ ମୈତ୍ରେୟ ପ୍ରଭୃତି ମହାଯାନ ମତ ପ୍ରକାଶ କରୁଥିଲେ। ପ୍ରଜ୍ଞାପାରମିତାର ଗୋଟିଏ ପଦ୍ୟ ଆଂଶିକ ଭାବରେ ତାରାନାଥଙ୍କର ଉକ୍ତିକୁ ସମର୍ଥନ କରୁଛି। ଓଡ଼ିଶାର ପୁଷ୍ୟଗିରି ଏହି ମହାଯାନ ଶୂନ୍ୟବାଦର ଆଦିମ କେନ୍ଦ୍ରସ୍ଥଳ ଥିଲା ବୋଲି ଅନୁମିତ ହୁଏ। କନିଷ୍କଙ୍କ ରାଜତ୍ୱର ବହୁ ପୂର୍ବରୁ ମହାଯାନର ଶୂନ୍ୟବାଦ ପ୍ରଚାରିତ ହୋଇଥିଲା ଏବଂ କନିଷ୍କଙ୍କ ରାଜତ୍ୱ କାଳରେ ମହାଯାନ ବୌଦ୍ଧ ଧର୍ମର ପ୍ରଧାନ ଶାଖା ରୂପେ ଗୃହୀତ ହୋଇଥିଲା। ତହିଁ ପରେ ନାଗାର୍ଜୁନ, ଅସଙ୍ଗ, ଆର୍ଯ୍ୟବେଦ, ବସୁବନ୍ଧୁ ପ୍ରଭୃତି ନିଜ ନିଜ ଗ୍ରନ୍ଥରେ ଏହି ଶୂନ୍ୟବାଦରେ ଦାର୍ଶନିକ ବିଚାର ଓ ପ୍ରଚାର କରିଥିଲେ। ନାଗାର୍ଜୁନ ନ୍ୟାୟଶାସ୍ତ୍ର ଅନୁମୋଦିତ ଯୁକ୍ତି ଓ ତର୍କ ବଳରେ ହୀନଯାନର ମତବାଦ ଏବଂ ଭିନ୍ନ ଭିନ୍ନ ମତ ମତାନ୍ତର ଖଣ୍ଡନ କରି ଏହି ଶୂନ୍ୟବାଦର ଭିତ୍ତି ସୁଦୃଢ଼ କରିଥିଲେ। ମାଧ୍ୟମିକ ବୌଦ୍ଧବାଦର ପ୍ରଧାନ ପ୍ରଚାରକ ନାଗାର୍ଜୁନ କହିଛନ୍ତି, ଅପ୍ରତୀତ୍ୟ ସମୁତ୍ପନ୍ନେ ଧର୍ମ କଶ୍ଚିନ୍ ବିଦ୍ୟତେ ଯସ୍ମା ଭସ୍ମାଦ ମୁନ୍ୟୋ ହି ଧର୍ମ କଶ୍ଚିନ୍ ବିଦ୍ୟତେ। ସଂସାରରେ ଯେଉଁ ସବୁ ପଦାର୍ଥ କାର୍ଯ୍ୟକାରଣ ଭାବରେ ସମ୍ବନ୍ଧ ବା ସଂଯୁକ୍ତ, ସେ ସମସ୍ତ ଅନାତ୍ମ, ଅନିତ୍ୟ ବା ଶୂନ୍ୟ। ସଂସାରରେ ଯାବତୀୟ ପଦାର୍ଥ ରହିଛି, ସେ ସମସ୍ତ କାର୍ଯ୍ୟକାରଣ ଭାବରେ ପରସ୍ପର ସହିତ ସମ୍ପୃକ୍ତ ହୋଇ ରହିଛି। ତେଣୁ ସଂସାରରେ ସମସ୍ତ ପଦାର୍ଥ ଅନିତ୍ୟ ବା ଶୂନ୍ୟ। ଉଦାହରଣ ରୂପରେ ବସ୍ତ୍ରକୁ ଗ୍ରହଣ କରାଯାଉ। ବସ୍ତ୍ରଟି ସୂତ୍ରର ସମବାୟରେ ନିର୍ମିତ ହୋଇଛି। ଏହି ସୂତ୍ରଗୁଡ଼ିକୁ ବିଚ୍ଛିନ୍ନ କଲେ ବସ୍ତ୍ରର ବସ୍ତ୍ରତ୍ୱ ଲୋପ ହୁଏ। ତେଣୁ ବସ୍ତ୍ରକୁ ନିତ୍ୟ ବୋଲି ସ୍ୱୀକାର କରାଯାଇ ନପାରେ କିମ୍ବା ବସ୍ତ୍ରର ସ୍ୱଭାବତ୍ୱ ସ୍ୱୀକୃତ ହୋଇ ନପାରେ। ସେହିପରି ସୂତ୍ରଗୁଡ଼ିକ ତୁଳାରୁ ଉତ୍ପନ୍ନ ଏବଂ ତୁଳା ମଧ୍ୟ କାରଣାନ୍ତରରୁ ଉତ୍ପନ୍ନ ହୋଇଛି। ତେଣୁ ଏମାନଙ୍କ ଭିତରୁ କାହାରି ନିଜ ନିଜର ସତ୍ତା ନାହିଁ। ଏହିପରି ସଂସାରରେ ଯାବତୀୟ ବସ୍ତୁ କାର୍ଯ୍ୟକାରଣ ସମ୍ବନ୍ଧରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ସଂସାରରେ ସମସ୍ତ ପଦାର୍ଥ ଅନାତ୍ମ ବା ସ୍ୱଭାବହୀନ। ପଦାର୍ଥର ଏହି ଅନାତ୍ମତା ବା ସ୍ୱଭାବହୀନତାକୁ ଶୂନ୍ୟତା ବୋଲି କହିଥାନ୍ତି। ସେହି କଥା ଆଶ୍ଚର୍ଯ୍ୟ ଚର୍ଯାଚୟର 26 ଚର୍ଯାରେ କୁହାଯାଇଛି, ତୁଳା ଧୁଣି ଧୁଣି ଆଁସୁ, ଆଁସୁ ଧୁଣି ଧୁଣି ନୀରବର ଶେଷୁ। ଋଗ୍ବେଦର ଦଶମ ମଣ୍ଡଳର ନାସଦାସୀୟ ସୂକ୍ତରେ ଏହି ଶୂନ୍ୟବାଦର ସନ୍ଧାନ ମିଳିଥାଏ। ଜଡ଼ଭରତ ସୌବୀର ରାଜାଙ୍କ ନିକଟରେ ଏହି ତତ୍ତ୍ୱର ବ୍ୟାଖ୍ୟାନ କରିଥିଲେ। ବୌଦ୍ଧ ଭିକ୍ଷୁ ନାଗସେନ ରାଜା ମିଳିନ୍ଦଙ୍କୁ ଏହି ସମ୍ବନ୍ଧରେ ଉପଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକାରଣ ଭାବରେ ସମ୍ପୃକ୍ତ ବସ୍ତୁର ନିତ୍ୟତ୍ୱ ସ୍ୱୀକୃତ ହୋଇପାରେ ନାହିଁ। ତେଣୁ ବସ୍ତ୍ର, ସୂତ୍ର ପ୍ରଭୃତି କେବଳ ବ୍ୟାବହାରିକ ସଂଜ୍ଞା, କିନ୍ତୁ ଯଥାର୍ଥରେ ଏସବୁ ଶୂନ୍ୟ। ଏହି କଥା 26 ନମ୍ବର ଚର୍ଯାରେ କୁହାଯାଇଛି, ଯେଉଁଠି ସେ କହୁଛନ୍ତି କାଜ ନ କାରଣ ଏହୁ ଜଗତି। ନାଗାର୍ଜୁନ ଏହି ଶୂନ୍ୟର ସଂଜ୍ଞା ଏହିପରି ଭାବରେ ଦେଇଛନ୍ତି, ଶୂନ୍ୟମିତି ନ ବକ୍ତବ୍ୟଂ ଅଶୂନ୍ୟମିତି ବା ଭବେତ୍ ଉଭୟଂ ନ ଭୟଂ ନୈବ ପ୍ରଜ୍ଞପ୍ତ୍ୟର୍ଥଂ ତୁ କଥ୍ୟତେ। ଅର୍ଥାତ୍ ଏହି ଶୂନ୍ୟକୁ ଶୂନ୍ୟ ବୋଲି କହିହେବ ନାହିଁ, ଅଶୂନ୍ୟ ବୋଲି ମଧ୍ୟ କହିହେବ ନାହିଁ। ଏହାକୁ ଶୂନ୍ୟାଶୂନ୍ୟ ବୋଲି କହିହେବ ନାହିଁ କି ଶୂନ୍ୟ ଶୂନ୍ୟ ବୋଲି କହିହେବ ନାହିଁ। ସେଇ କଥା ସର୍ବଦର୍ଶନ ସଂଗ୍ରହରେ ଷଷ୍ଠ ପୃଷ୍ଠାରେ କୁହାଯାଇଛି, ଅସ୍ତି ନାସ୍ତି ତଦୁ ଭୟାନୁଭୟ ଚତୁଷ୍କଟି ବିନିର୍ମୁକ୍ତଂ ଶୂନ୍ୟ ରୂପମ୍। ଅଦ୍ୱୟ ବଜ୍ର ସଂଗ୍ରହରେ ମଧ୍ୟ ଏହି କଥାର ଉଲ୍ଲେଖ ଅଛି। ମାଧ୍ୟମିକ ବୃତ୍ତିରେ କୁହାଯାଇଛି, ନ ଶୂନ୍ୟଂ ନାପି ଚ ଶୂନ୍ୟଂ ତସ୍ମାତ୍ ସର୍ବଂ ବିଧୀୟତେ। ସଂସାରରେ ଯାବତୀୟ ପଦାର୍ଥକୁ ଶୂନ୍ୟ ବୋଲି ବା ଅଶୂନ୍ୟ ବୋଲି କହିହେବ ନାହିଁ। ଏହି ଅର୍ଥରେ ଶୂନ୍ୟ ଶବ୍ଦର ବ୍ୟବହାର ହୋଇଛି। ତେଣୁ ନାଗାର୍ଜୁନଙ୍କର ମହାଯାନର ଶୂନ୍ୟବାଦ ଅନିର୍ବଚନୀୟତା ରୂପ ଧାରଣ କରିଛି। ଅଭାବବୋଧ ଲାଗି ଶୂନ୍ୟ ଶବ୍ଦର ବ୍ୟବହାର ହୋଇଛି ଏବଂ ଭାବବୋଧକ ଅର୍ଥରେ ବା ଭାବବୋଧକ ଭାବରେ ତଥତା ଶବ୍ଦର ବ୍ୟବହାର ମଧ୍ୟ ହେଇଛି। ତେଣୁ ତଥତା ଓ ଶୂନ୍ୟ ଏକ ପର୍ଯ୍ୟାୟଭୁକ୍ତ ଓ ଏକାର୍ଥବୋଧକ। ଭୀମ ଭୋଇ ମଧ୍ୟ ଠିକ୍ ଏହି ଭାବରେ ଶୂନ୍ୟର ବର୍ଣ୍ଣନା କରିଛନ୍ତି, ଶୂନ୍ୟ ବୋଲିବାକୁ ସର୍ବେ ଗଲେ ଅପସରି, କିଛି ନ ଦିଶନ୍ତେ ପଳାଇଲେ ଭୟ କରି। ଆଶ୍ଚର୍ଯ୍ୟ ଚର୍ଯାଚୟରେ ସେଇ କଥା 29 ନମ୍ବର ଓ 44 ନମ୍ବର ଚର୍ଯାରେ ଏହିପରି ଭାବରେ ବର୍ଣ୍ଣିତ ହେଇଛି। 29 ନମ୍ବର ଚର୍ଯାରେ କୁହାଯାଇଛି, ଭାବ ନ ହୋଇ ଅଭାବ ନ ହୋଇ ଐଶ ସମ୍ବୋହେ କ ପଡ଼ିଆଇ। ସେହିପରି 44 ନମ୍ବର ଚର୍ଯାରେ ସବ ବିଚୁରିଲ ତଥତା ନାଦେ। ପ୍ରକୃତରେ ଅଜ୍ଞେୟ ଅନିର୍ବଚନୀୟ ଅବସ୍ଥାର ନାମ ଶୂନ୍ୟ ବା ତଥତା। ଶଙ୍କରାଚାର୍ଯ୍ୟ ଏହି ଶୂନ୍ୟବାଦକୁ ଉଚ୍ଛେଦବାଦ ରୂପରେ ଗ୍ରହଣ କରି ଖଣ୍ଡନ କରିଛନ୍ତି। ମାତ୍ର ଶୂନ୍ୟବାଦରେ ଶୂନ୍ୟ ଶବ୍ଦର ଅର୍ଥ ପୂର୍ଣ୍ଣ ଅଭାବ, ମାନେ ଯାହାକୁ ଏନହିଲେସନ କୁହାଯାଏ। ଏହି ଶୂନ୍ୟବାଦ ଏବଂ ଶଙ୍କରଙ୍କର ପ୍ରଚାରିତ ବ୍ରହ୍ମବାଦ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ ବୋଲି ଡକ୍ଟର କେରେଉସ୍ ମାସୁଆଲ ବୃଦ୍ଧି ର ପୃଷ୍ଠା 127ରେ ସେ ଉଲ୍ଲେଖ କରିଛନ୍ତି। ଏବଂ ଡକ୍ଟର କରୁଣାକର କର ମଧ୍ୟ ଏହି ପ୍ରସଙ୍ଗରେ କହୁଛନ୍ତି ଯେ ରାମାନୁଜ ପ୍ରଭୃତି ଦାର୍ଶନିକମାନେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଛନ୍ତି। ତେବେ ସେ ଏକଥା ମଧ୍ୟ ଆଗକୁ ଆଲୋଚନା ପ୍ରସଙ୍ଗରେ ସେ କହୁଛନ୍ତି ଯେ ଅନେକ ଏପରି ପଦ ବାକ୍ୟ ଅଛି ଯାହାର ବାସ୍ତବ ଅର୍ଥ ନାହିଁ। ସେହିପରି ପଦ ବା ବାକ୍ୟ ଶୁଣିଲେ ଆମ୍ଭମାନଙ୍କର ଏକ ପ୍ରକାର ଅସ୍ଫୁଟ ଜ୍ଞାନବୃତ୍ତିର ଉଦୟ ହୁଏ, ତାହାକୁ ବିକଳ୍ପ ବୃତ୍ତି କହିଥାନ୍ତି। କହିବାର ବିଷୟ ଅବସ୍ତୁ ହେଲେ ମଧ୍ୟ ଆମ୍ଭମାନଙ୍କୁ ସଦାସର୍ବଦା ଏହିପରି ବୈକଳ୍ପିକ ବିଷୟକୁ ଯଥାର୍ଥ ପରି ଗ୍ରହଣ କରିବାକୁ ହୁଏ। ଯେପରି ଆକାଶ ଅନନ୍ତ, ଅନନ୍ତର ଅର୍ଥ ଯାହାର ଅନ୍ତ ନାହିଁ, କିନ୍ତୁ କୌଣସି ବିଷୟକୁ ଜାଣିବାକୁ ହେଲେ ତାହା ସର୍ବଦା ଅନ୍ତଯୁକ୍ତ ହେବ, କଦାପି ଅନନ୍ତ ହୋଇପାରିବ ନାହିଁ। ସୁତରାଂ ଅନନ୍ତ ରୂପ ଜ୍ଞେୟ ପଦାର୍ଥଟି କେବଳ ବଚନରେ ପ୍ରକାଶିତ ହୁଏ, କିନ୍ତୁ ଆମ୍ଭର ଜ୍ଞାନଶକ୍ତି ଦ୍ୱାରା ଅଧିଗମ୍ୟ ହୋଇପାରେ ନାହିଁ। ଅସଂଖ୍ୟ, ଅଭାବ ପ୍ରଭୃତି ଶବ୍ଦର ବିଷୟ ମଧ୍ୟ ଏହିପରି। ତେଣୁ ଅନନ୍ତ, ଅସଂଖ୍ୟ, ଅଭାବ ପ୍ରଭୃତି ଶବ୍ଦ ଅବାସ୍ତବ ପଦାର୍ଥ। ଏହିପରି ସ୍ଥଳରେ ବ୍ୟବହାର ସିଦ୍ଧି ଲାଗି ଅବସ୍ତୁର ବସ୍ତୁ ବୋଲି ଧରିନେବାକୁ ହେଇଥାଏ। ସେହିପରି ମାନେ ଯେପରି ଜ୍ୟାମିତିରେ ବିନ୍ଦୁକୁ ପରିମାଣ ଶୂନ୍ୟ ବୋଲି ଧରି ନେବାକୁ ପଡ଼େ, ସେହିପରି ଅସଂଖ୍ୟ ପଦର ଅର୍ଥଗତ ଅଙ୍କଗୁଡ଼ିକ ନ୍ୟାୟସଙ୍ଗତ ନହେଲେ ମଧ୍ୟ ଅନ୍ୟାୟ ନୁହେଁ। ସେଠାରେ ସାଧାରଣ ଗଣନା, ଯୋଗ ବିଯୋଗ ଆଦିର ନିୟମ ଖଟେ ନାହିଁ। ଯେପରି ପୂର୍ଣ୍ଣସ୍ୟ ପୂର୍ଣ୍ଣମଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଏହା ତ ହେଉଛି ବ୍ୟବହାର ସିଦ୍ଧି ଲାଗି ନିୟମ। ଏହି ବ୍ୟାବହାରିକ ଜଗତର ମୂଳରେ ଯେଉଁ ଅବ୍ୟବହାର୍ଯ୍ୟ ସତ୍ତା ରହିଛି, ସେ ସମ୍ବନ୍ଧରେ ପ୍ରାୟ ନିଷେଧବାଚକ ପଦ ବ୍ୟବହାର କରିବାକୁ ହୋଇଥାଏ, ଯେପରି ଅଦୃଷ୍ଟ, ଅବ୍ୟବହାର୍ଯ୍ୟ, ଅଲକ୍ଷଣ, ଅଚିନ୍ତ୍ୟ, ଅନନ୍ତ ପ୍ରଭୃତି। ସେଥିଲାଗି କୌଣସି କୌଣସି ଦାର୍ଶନିକ ଏହିପରି ପଦାର୍ଥ ସ୍ୱୀକାର କଲେ ମଧ୍ୟ ତାହାକୁ ଶୂନ୍ୟ କହିଥାନ୍ତି। କିନ୍ତୁ ସେଇ ଶୂନ୍ୟର ସତ୍ତା ରହିଛି, ସେଇ ଶୂନ୍ୟ ଦ୍ରଷ୍ଟବ୍ୟ ଓ ଉପଲଭ୍ୟ, ଯଥା ଶୂନ୍ୟ ମାଧ୍ୟମିକଂ ପଶ୍ୟେତ୍ ପଶ୍ୟେଚ୍ଛୂନ୍ୟଂ ବହିର୍ଗତ। ପ୍ରଜ୍ଞାପାରମିତା ପାତଞ୍ଜଳି ଦର୍ଶନର ନବମ ପୃଷ୍ଠାରେ ଏହି କଥା ଉଲ୍ଲେଖ କରାଯାଇଛି। ଏହା ସତ୍ୟ ଯେ ଅବ୍ୟବହାର୍ଯ୍ୟ ପଦାର୍ଥ କହିବାକୁ ଗଲେ ଆମ୍ଭମାନଙ୍କୁ ନିଷେଧବାଚକ ପଦ ବ୍ୟବହାର କରିବାକୁ ହୋଇଥାଏ, ତହିଁରୁ ଅବ୍ୟବହାର୍ଯ୍ୟ ପଦାର୍ଥ ନାହିଁ ବୋଲି ସିଦ୍ଧ ହୁଏ ନାହିଁ। କିନ୍ତୁ ଆମ୍ଭମାନଙ୍କର ଭାଷା ବ୍ୟବହାର୍ଯ୍ୟ ପଦ ଦ୍ୱାରା ଗଠିତ ହୋଇଥାଏ ବୋଲି ଏହିସବୁ ନିଷେଧବାଚକ ପଦ ଦ୍ୱାରା ବ୍ୟବହାର୍ଯ୍ୟତାର ନିଷେଧ କରିବାକୁ ହେଇଥାଏ। ବ୍ୟବହାର ଜଗତରେ ସବୁ ପଦାର୍ଥ ଆପେକ୍ଷିକ, ସମ୍ପୂର୍ଣ୍ଣ କିଛି ନାହିଁ। ସେଥିଲାଗି ଏହି ଜଗତର ମୂଳରେ ସମ୍ପୂର୍ଣ୍ଣ ପଦାର୍ଥ ନାହିଁ ବୋଲି ସିଦ୍ଧ ହୁଏ ନାହିଁ। ଆପେକ୍ଷିକତା ଥିଲେ ସମ୍ପୂର୍ଣ୍ଣତା ମଧ୍ୟ ରହିଛି ବୋଲି ନ୍ୟାୟାନୁସାରେ ସ୍ୱୀକାର କରିବାକୁ ହୁଏ। ଉତ୍ତର ଦିଗକୁ ଯିବାକୁ ବସିଲେ ସମ୍ମୁଖରେ ଉତ୍ତର ଦିଗ ରହିବ ଏବଂ ପଛରେ ଦକ୍ଷିଣ ଦିଗ ଆପେକ୍ଷିକ ହୋଇ ରହିବ। କିନ୍ତୁ ସୁମେରୁ ବିନ୍ଦୁରେ ପହଞ୍ଚିଲେ ସମ୍ମୁଖରେ ଆଉ ଉତ୍ତର ଦିଗ ରହିବ ନାହିଁ, ତାହାକୁ ସମ୍ପୂର୍ଣ୍ଣ ଉତ୍ତର ବୋଲି କହିବାକୁ ହେବ। ଏହା ହେଉଛି ବ୍ୟାବହାରିକ ଜଗତର ଦୃଷ୍ଟାନ୍ତ। ସେହିପରି ସମ୍ପୂର୍ଣ୍ଣ ଜ୍ଞାତା, ସମ୍ପୂର୍ଣ୍ଣ ଜ୍ଞେୟ ଏଇ ଦୁଇ ବିରୁଦ୍ଧ ପଦାର୍ଥ ଯେ ରହିଛି ତାହା ଆମ୍ଭକୁ ସ୍ୱୀକାର କରିବାକୁ ହେବ, କାରଣ ଏହା ହେଉଛି ଅନୁଭବ ସିଦ୍ଧ। ଏଇ ବିରୁଦ୍ଧ କୋଟିର ମାନେ ପୋଲାର ପଦାର୍ଥ ଦୁଇଟି ସ୍ୱୀକାର କରିଲେ ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଏପରି ଜ୍ଞାତା ଅଛି ଯାହା ଜ୍ଞେୟ ନୁହେଁ କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାତା, ଏବଂ ଏପରି ଜ୍ଞେୟ ଅଛି ଯାହା ଜ୍ଞାତା ନୁହେଁ, ଯାହା ସମ୍ପୂର୍ଣ୍ଣ ଜ୍ଞେୟ। ଜ୍ଞାତା ଓ ଜ୍ଞେୟ ପ୍ରତ୍ୟେକ ଜ୍ଞାନରେ ମିଳିଥାନ୍ତି। ଏହି ମିଳନକୁ ସିନ୍ଥେସିସ୍ କେହି କେହି ସ୍ୱାଭାବିକ କିମ୍ବା ଏହିପରି ସମବାୟର ବିଶ୍ଳେଷଣ ନାହିଁ ବୋଲି ମନେ କରନ୍ତି, କିନ୍ତୁ ସମବାୟ ହେଲେ ନ୍ୟାୟାନୁସାରେ ତହିଁର ବିଶ୍ଳେଷ ମଧ୍ୟ ସ୍ୱୀକାର କରିବାକୁ ହେବ। ସମବାୟର ଅର୍ଥ ହେଉଛି ଏକାଧିକ ପଦାର୍ଥର ମିଳନ। ଦୁଇ ପଦାର୍ଥ ସମବେତ ହେଲେ ଯେବେ ସେଇ ଦୁଇ ପଦାର୍ଥ ବିରୁଦ୍ଧ କୋଟିର ହୁଅନ୍ତି, ତେବେ ଏହି କୋଟି ମଧ୍ୟସ୍ଥିତ ସମସ୍ତ ସତ୍ତା ଆପେକ୍ଷିକ ହେବ ଏବଂ କୋଟିସ୍ଥ ପଦାର୍ଥଦ୍ୱୟ ସମ୍ପୂର୍ଣ୍ଣ ପୃଥକ ହେବେ। ସେଥିଲାଗି ଉପନିଷଦ ଏବଂ ସାଂଖ୍ୟ ପ୍ରଭୃତି ମୋକ୍ଷ ଦର୍ଶନରେ ସମ୍ପୂର୍ଣ୍ଣ ବିରୁଦ୍ଧ ବିଷୟ ଓ ବିଷୟୀ କିମ୍ବା ଦୃଶ୍ୟ ବା ଦ୍ରଷ୍ଟା ସ୍ୱୀକୃତ ଥାଏ ଏବଂ ତହିଁର ଉପଲବ୍ଧିର ଉପାୟ ମଧ୍ୟ ପ୍ରଦର୍ଶିତ ହୋଇଥାଏ। କିନ୍ତୁ ବୌଦ୍ଧମାନେ ଏହି ମତରେ ଆପତ୍ତି ଉଠାଇଥାନ୍ତି। ଯେତେବେଳେ ଦ୍ରଷ୍ଟତ୍ୱ ଓ ଦୃଶ୍ୟତ୍ୱ ଆପେକ୍ଷିକ ବୋଲି ଦେଖାଯାଏ, ସେତେବେଳେ ସମ୍ପୂର୍ଣ୍ଣ ଦ୍ରଷ୍ଟା ଓ ସମ୍ପୂର୍ଣ୍ଣ ଦୃଶ୍ୟ ଏହି ବିରୁଦ୍ଧ କୋଟିର ବା ଅତ୍ୟନ୍ତ ଅସଂକୀର୍ଣ୍ଣ ପଦାର୍ଥ ଦୁଇଟିର ପରିବର୍ତ୍ତରେ ସେମାନେ ଶୂନ୍ୟ ପଦାର୍ଥ ସ୍ୱୀକାର କରନ୍ତି। ଏପରି ଶୂନ୍ୟକୁ ସେମାନେ ସତ୍ ଅର୍ଥାତ୍ ଅଛି, ଅସତ୍ ନାହିଁ, ସତ୍ ଅଛି ଓ ନାହିଁ, ନ ସଦ୍ ସତ୍ ଅଛି ନୁହେଁ ନାହିଁ ନୁହେଁ ବୋଲି କିଛି ସ୍ୱୀକାର କରନ୍ତି ନାହିଁ। ସୁତରାଂ ଏହି ଶୂନ୍ୟ ମାଧ୍ୟମିକଙ୍କର ଅବଚନୀୟ ବା ଅନିର୍ବଚନୀୟ ହୋଇଥାଏ। ସେହିପରି ଶଙ୍କରଙ୍କର ଅଦ୍ୱୈତବାଦରେ ମଧ୍ୟ ଅନିର୍ବଚନୀୟ ମାୟାକୁ ସଦ୍ ସଦ୍ ଭ୍ୟାମା ନିର୍ବ୍ୟାଜ୍ଞା ମିଥ୍ୟାଭୂତା ସନାତନୀ ବୋଲି କହି ବ୍ରହ୍ମ ଓ ମାୟାର ଅନିର୍ବଚନୀୟ ତାଦାତ୍ମ୍ୟ ସ୍ୱୀକାର କରନ୍ତି। ଏହି ଶୂନ୍ୟର ସଂଜ୍ଞା ସହଜାମ୍ବୟ ପଞ୍ଜିକାରେ କଥିତ ହୋଇଛି, ସାବସ୍ଥା କାପ୍ୟବିଜ୍ଞେୟା ମା ଦୃଶା ଶୂନ୍ୟତୋଚ୍ୟତେ ନ ପୁନର୍ଲୋକିକାଦେବ ନାସ୍ତି କ୍ୟାର୍ଥ୍ୟାନୁପାତିନୀ। ଡକ୍ଟର କରୁଣାକର କର ଏ ପ୍ରସଙ୍ଗରେ ଆଲୋଚନା କରି କହୁଛନ୍ତି ଯେ ଆମ୍ଭେମାନେ ଅଜ୍ଞେୟ ଅନିର୍ବଚନୀୟ ଅବସ୍ଥାକୁ ଶୂନ୍ୟ କହିଥାଉ, ମାତ୍ର ଲୋକରେ ବ୍ୟବହାର ହେଲା ପରି ଶୂନ୍ୟ ଶବ୍ଦ ନାସ୍ତି ବା ଅଭାବବୋଧକ ନୁହେଁ। ବ୍ରାହ୍ମଣମାନେ ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ତାରା ପ୍ରଭୃତି ଦେବଦେବୀ ଉପରେ ଯେଉଁ ଗୁଣର ଆରୋପ କରିଥାନ୍ତି, ନାଗାର୍ଜୁନ ସେ ସମସ୍ତ ସ୍ୱୀକାର କରିଥିଲେ ଏବଂ ଭୌତିକ ଉନ୍ନତି ଲାଗି ସେ ସବୁର ଆବଶ୍ୟକତା ଅଛି ବୋଲି ସେଇ ଦେବଦେବୀଙ୍କର ପୂଜା କରୁଥିଲେ ଏବଂ ପୂଜାର ପ୍ରଚାର କରିଥିଲେ। ସେହି ସମୟରୁ ବ୍ରାହ୍ମଣମାନେ ମହାଯାନ ଶ୍ରମଣମାନଙ୍କୁ ନିଜ ଧର୍ମାବଲମ୍ବୀ ବୋଲି ଗ୍ରହଣ କରିବାକୁ ଆରମ୍ଭ କଲେ। ମହାଯାନ ମତରେ ଏହି ଶୂନ୍ୟ ବା ତଥତାର ଉପଲବ୍ଧି କଲେ ବୋଧି, ସର୍ବଜ୍ଞତା ବା ନିର୍ବାଣ ଲାଭ ହୁଏ ନାହିଁ। ବୋଧି ଲାଭ କରିବାକୁ ହେଲେ ଦୁଇଟି ଆଚରଣ ବା ବାଧା ଅତିକ୍ରମ କରିବାକୁ ପଡ଼େ। ପ୍ରଥମଟି ହେଉଛି କ୍ଲେଶାବରଣ, ଦ୍ୱିତୀୟଟି ହେଉଛି ଜ୍ଞେୟାବରଣ। ମୂଳରୁ ସଂସାରର ସୁଖ ଦୁଃଖ, ଦୈନ୍ୟ ନିର୍ଯାତନା ପ୍ରଭୃତି ପ୍ରକୃତ ତତ୍ତ୍ୱର ଉପଲବ୍ଧିରେ ବାଧା ଉପସ୍ଥିତ କରିଥାନ୍ତି, ତେଣୁ ତାହା କ୍ଲେଶାବରଣ ନାମରେ କଥିତ। ମାୟା, ମମତା, କାମ, କ୍ରୋଧ ପ୍ରଭୃତି ତଥ୍ୟର ସ୍ୱରୂପ ଜ୍ଞାନରେ ବାଧା ପ୍ରଦାନ କରନ୍ତି ବୋଲି ଲୋକେ ପ୍ରକୃତ ଜ୍ଞାନ ବା ପରମାର୍ଥିକ ଜ୍ଞାନର ଅଭାବରୁ ପରର ଉପକାର ତଥା ଦୁଃଖ ଦୁର୍ଦ୍ଦଶା ଦୂର କରିବା ନିମିତ୍ତ ନିଜ ନିଜ ଜ୍ଞାନ ଓ ଧ୍ୟାନାଦିର ବିନିଯୋଗ କରିପାରନ୍ତି ନାହିଁ। ତେଣୁ ତାହାର ନାମ ଜ୍ଞେୟାବରଣ। ସଂସାରର ସବୁ ଧର୍ମର ଓ ଆତ୍ମାର ଶୂନ୍ୟତା ଉପଲବ୍ଧି କଲେ ପ୍ରଥମ ଆବରଣ ଦୂର ହୁଏ, ଅର୍ଥାତ୍ ସଦା ସର୍ବଦା ଆତ୍ମାକୁ ବା ନିଜକୁ ସତ୍ ବୋଲି ଭାବିବାକୁ ମାୟା, ମମତା, କାମ, କ୍ରୋଧ, ଲୋଭ ପ୍ରଭୃତି ମନରେ ଜାତ ହୋଇ ଚିତ୍ତକୁ କଳୁଷିତ କରିଥାଏ। ମାତ୍ର ଶୂନ୍ୟତା ବା ନୈରାତ୍ମ୍ୟର ଚିନ୍ତା କଲେ ସାଂସାରିକ ବିଷୟ ଅନିତ୍ୟ ବା ମିଥ୍ୟା ବୋଲି ଜ୍ଞାନ ହୁଏ। ତହୁଁ କାହାରି ପ୍ରତି ମମତା, ଆସକ୍ତି ବା ଦ୍ୱେଷ ଜାତ ହୁଏ ନାହିଁ। ତେଣୁ ଶୂନ୍ୟର ଚିନ୍ତନ ମନନ ଦ୍ୱାରା ପ୍ରଥମ ଆବରଣଟି ଦୂର ହୁଏ। ପ୍ରଥମ ଆବରଣ ଦୂର ହେଲା ପରେ ଶ୍ରାବକ ବା ସାଧକ ଦୁଃଖ ତାପଗ୍ରସ୍ତ ସଂସାର ବାସନାରେ ଜର୍ଜରିତ ଲୋକଙ୍କ ଲାଗି ଅସୀମ କରୁଣା ପ୍ରଦର୍ଶନ କରି ନିଜକୁ ସଂସାର ସହିତ ଏକାକାର କରିପାରିଲେ ଦ୍ୱିତୀୟ ଆବରଣଟି ଦୂର ହୋଇଥାଏ। ତହିଁ ପରେ ବୋଧି ବା ସର୍ବଜ୍ଞତା ଲାଭ ହୁଏ। ମହାଯାନ ମତରେ ଜ୍ଞେୟାବରଣ ଦୂର କରି ସର୍ବଜ୍ଞାତ ବା ବୋଧି ଲାଭ କଲା ପରେ ମଧ୍ୟ ନିଜର ସମସ୍ତ ପୁଣ୍ୟରାଶି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବାରେ ବିନିଯୋଜିତ କରିବାକୁ ହୁଏ। ସଂସାରର ସମସ୍ତ ଲୋକ ନିର୍ବାଣ ଲାଭ କଲା ପର୍ଯ୍ୟନ୍ତ ନିଜର ସମସ୍ତ ପୁଣ୍ୟଫଳ ସେମାନଙ୍କର ଉପକାର ଲାଗି ବିସର୍ଜନ କରିବାକୁ ହୁଏ। ଅର୍ଥାତ୍ ତତ୍ତ୍ୱଜ୍ଞାନର ଉଦୟ ହେଲେ ବାହ୍ୟିକ ଭେଦ ରହିଥିଲେ ହେଁ ଆମ୍ଭେମାନେ ସ୍ୱରୂପରେ ଭେଦ ରହିତ ଏହି ଅଦ୍ୱୟ ଜ୍ଞାନ ଜନ୍ମେ। ତହୁଁ ନିଜ ଓ ପର ଭିତରେ କିଛି ପ୍ରଭେଦ ରହେ ନାହିଁ। ଅଦ୍ୱୈତ ଜ୍ଞାନର ଉଦୟ ହେଲେ ସମଦର୍ଶିତ୍ୱ ହେତୁରୁ ହୃଦୟରେ ଅସୀମ କରୁଣାର ସ୍ଫୂର୍ତ୍ତି ହୁଏ। ତେଣୁ ନିର୍ବାଣ ସହିତ କରୁଣା ଅଭିନ୍ନ ଭାବରେ ମିଳି ରହିଥାଏ। ମହାଯାନୀମାନେ କରୁଣାକୁ ଧର୍ମରେ ଅତି ଉଚ୍ଚ ସ୍ଥାନ ଦେଇଥାନ୍ତି। ସୂତ୍ରାଳଙ୍କାରରେ କୁହାଯାଇଛି, ଯଥା ପୁଣ୍ୟଂ ପ୍ରସବତେ ପରେଷାଂ ଭୋଜନ ଦଦତଂ ନ ତୁ ସ୍ୱୟଂ ସଭୁଜାନଂ ତଥା ପୁଣ୍ୟ ମହୋଦୟ। ନିଜେ ନିଜେ ଖାଇଲେ କିଛି ପୁଣ୍ୟ ହୁଏ ନାହିଁ, କିନ୍ତୁ ପରକୁ ଖୁଆଇଲେ ପୁଣ୍ୟ ହୁଏ। ସେହିପରି ନିଜର ନିର୍ବାଣ ଲାଗି ଚେଷ୍ଟା ନ କରି ପରର ଉପକାର ଲାଗି ନିଜର ପୁଣ୍ୟ ରାଶିର ବିନିଯୋଗ କଲେ ପ୍ରକୃତ ଧର୍ମ ହୁଏ। କାରଣ୍ଡ ବ୍ୟୂହରେ ତହିଁର ଆଦର୍ଶ ବର୍ଣ୍ଣିତ ହେଇଛି ଯେ ଅବଲୋକିତେଶ୍ୱର ବୋଧିସତ୍ତ୍ୱ ସଂସାରରେ ସମସ୍ତ ଲୋକ ଦୁଃଖରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ବୋଧି ବା ନିର୍ବାଣକୁ ପରିତ୍ୟାଗ କରିଥିଲେ। ଭାଗବତରେ ପ୍ରହ୍ଲାଦ ମହାଯାନର ଏହି ମତ ଉଦ୍ଧାର କରିଛନ୍ତି। ପ୍ରାଣେୟ ଦେବମୁଦୟ ସୋବିମୁକ୍ତି କାମା ମୌନଂ ଚରତି ବିଜନ୍ତେ ନ ପରାର୍ଥ ନିଷ୍ଠା ନୈତାନ୍ ବିହାୟ କୃପଣାନ୍ ବିମୁକ୍ଷୁ ଏକ ନ୍ୟାନ୍ୟତ୍ୱଦସ୍ୟ ଶରଣଂ ଭ୍ରମତ ଅନୁପଶ୍ୟେ। ମୁନି ଋଷିଗଣ ନିଜ ନିଜର ମୁକ୍ତି ଲାଗି ବିଜନ ବନରେ ତପସ୍ୟା କରନ୍ତି, କିନ୍ତୁ ପରର ଉପକାର ଲାଗି କିଛି କରନ୍ତି ନାହିଁ। ମୁଁ ଦୀନ ଲୋକଙ୍କୁ ତ୍ୟାଗ କରି ଏକାକୀ ମୁକ୍ତି ଇଚ୍ଛା କରେ ନାହିଁ। ତୁମ୍ଭ ବ୍ୟତୀତ ଅନ୍ୟ କାହାକୁ ଭ୍ରମଣଶୀଳ ଜୀବର ରକ୍ଷକ ଦେଖୁନାହିଁ। ଭାଗବତର 11 ସ୍କନ୍ଧରେ ମଧ୍ୟ ଏହି ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଠି କହୁଛନ୍ତି, ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ, ଯେଣୁ ଭଗତ ଜନ ନିତ୍ୟେ ଭାବେ ଭଜନ୍ତି ପ୍ରାଣୀହିତେ। ଜଗନ୍ନାଥ ଦାସଙ୍କ ଭାଗବତର 11 ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏଇ କଥା କୁହାଯାଇଛି। ମହାଯାନରେ ସ୍ୱାର୍ଥ ଅପେକ୍ଷା ପରାର୍ଥ ଉଚ୍ଚ ସ୍ଥାନ ଅଧିକାର କରିଥିଲା। ମହାଯାନ ମତରେ ଦୁଇଟି କଥା ପ୍ରଧାନ ଥିଲା। ପ୍ରଥମ ହେଉଛି ଶୂନ୍ୟତା, ଦ୍ୱିତୀୟ ହେଉଛି କରୁଣା। ଏହି ଶୂନ୍ୟତା ଓ କରୁଣାର ଅଭିନ୍ନ ଭାବରେ ମିଳନ ହେଲେ ନିର୍ବାଣ ଲାଭ ହୁଏ। ଏହି ବିଷୟ 34 ନମ୍ବର ଓ 12 ନମ୍ବର ଚର୍ଯାରେ ବର୍ଣ୍ଣିତ ହେଇଛି। ଯେପରି ଅନ୍ୟ ଚର୍ଯାରେ ମଧ୍ୟ ଆମେ ଦେଖିବା, ଯେମିତି ସେ କହୁଛନ୍ତି, କରୁଣା ପିହାଡ଼ି ଖେଡ଼ହୁଁ ନ ଅବଳଂ, ସୁନ କରୁଣରୀ ଅଭିନ ଚାରେ କାଅ ବାଚିଏ, ବିଲସଇ ଦାରିକ ଗଣତ ପାରିମ କୁଡ଼େ। 34 ନମ୍ବର ଚର୍ଯା। ଏବଂ ସେହିପରି 42 ନମ୍ବରରେ କୁହାଯାଇଛି, ଚିଅ ସହଜେ ପୁଣ ସମ୍ପୂର୍ଣ୍ଣା। ତେଣୁ ଆମେ ଯଦି ଏଠି ଦେଖିବା, ନାଗାର୍ଜୁନଙ୍କର ପରେ ବସୁବନ୍ଧୁ ମହାଯାନ ମାର୍ଗର ପ୍ରଧାନ ପ୍ରଚାରକ ଥିଲେ। ସେ ପ୍ରଥମରେ ଶୂନ୍ୟର ରୂପରେଖ ଦେଇଥିଲେ। ଏକଥା ଡକ୍ଟର ୱେଡେଲ ସାହେବ କହିଛନ୍ତି ଯେ ମହାଯାନର ଏହି ରହସ୍ୟବାଦ ବୌଦ୍ଧ ଧର୍ମରେ ଆତ୍ମା ଭାବ ପ୍ରବେଶ କରାଇଥିଲା ଏବଂ ଆତ୍ମା ପରମାତ୍ମା ମିଳନରେ ପରମ ସୁଖର କଳ୍ପନା କରିଥିଲା। ମହାଯାନ କାଳକ୍ରମେ ମାଧ୍ୟମିକ ଓ ଯୋଗାଚାର ବୋଲି ଦୁଇଟି ଶାଖାରେ ବିଭକ୍ତ ହୋଇଥିଲା। ଯୋଗାଚାର ମତରେ ବସ୍ତୁ ମାତ୍ର ହିଁ ଅସତ୍ ବା ଶୂନ୍ୟ, ବିଜ୍ଞାନ କେବଳ ଏକମାତ୍ର ପରମାର୍ଥରେ ସଦ୍ବସ୍ତୁ। ମାଧ୍ୟମିକଙ୍କର ଶୂନ୍ୟବାଦ ବା ନୈରାତ୍ମ୍ୟରେ ଯୋଗାଚାର ବିଜ୍ଞାନରେ ଯୋଗ କରିଥିଲା। ଏହି ମତ ଅନୁସାରେ ବୋଧିଚିତ୍ତ ବିଜ୍ଞାନ ସନ୍ତତିର ଶୃଙ୍ଖଳା ମାତ୍ର। ପ୍ରତି ମୁହୂର୍ତ୍ତରେ କ୍ଷଣକର ବିଜ୍ଞାନ ପରିବର୍ତ୍ତିତ ହୋଇ ପରବର୍ତ୍ତୀ କ୍ଷଣର ବିଜ୍ଞାନକୁ ସୃଷ୍ଟି କରୁଛି। ଏହିପରି ନିର୍ବାଣ ଲାଭ ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ବିଜ୍ଞାନ ଧାରା ପ୍ରବାହିତ ହେଉଅଛି। ସବୁ ଯେବେ କ୍ଷଣିକ ବା ନିତ୍ୟ ପରିବର୍ତ୍ତନଶୀଳ ଜ୍ଞାନ, ତେବେ ଜ୍ଞାତା ମଧ୍ୟ ଏକ ପ୍ରତୀତି, ଏହା ଏକ ଜ୍ଞାନ। ଅତଏବ ଜ୍ଞାନ ଛଡ଼ା ସଂସାରରେ ଆଉ କିଛି ନାହିଁ। ଶେଷରେ ଏହି ଜ୍ଞାନ ପଛରେ ବସ୍ତୁତତ୍ତ୍ୱ କିଛି ନାହିଁ, ତେଣୁ ସବୁ ଶୂନ୍ୟ। ଏହି ଶୂନ୍ୟତା ମଧ୍ୟ ଏକ ପ୍ରକାରର ଜ୍ଞାନ। ମାଧ୍ୟମିକ ଶୂନ୍ୟତାରେ ଯୋଗାଚାର ଜ୍ଞାନ ଯୋଗ କରିଥିଲା। ତେଣୁ ଯୋଗାଚାର ମତରେ ଶୂନ୍ୟ, କରୁଣା ଏବଂ ବିଜ୍ଞାନର ମିଳନରେ ନିର୍ବାଣ ଲାଭ ହୁଏ। ଅସଙ୍ଗ ଯୋଗାଚାର ମତର ପ୍ରବର୍ତ୍ତକ ଥିଲେ। ଏହି ଯୋଗାଚାର ମତରୁ ବଜ୍ରଯାନର ଉଦ୍ଭବ ହୋଇଥିଲା। ବଜ୍ରଯାନ ଯୋଗାଚାରର ଶୂନ୍ୟ, କରୁଣା ଓ ବିଜ୍ଞାନରେ ମହାସୁଖର ସଂଯୋଗ କରିଥିଲା। ଏହି ମତରେ ନିର୍ବାଣ ଲାଭ ସମୟରେ ଶୂନ୍ୟ କରୁଣାର ମିଳନରେ ଜ୍ଞାନମାତ୍ରକ ବିଶ୍ୱଚିତ୍ତର ଉପଲବ୍ଧି ହେଲେ ମହାସୁଖ ଜାତ ହୁଏ। ସେତେବେଳେ ଆଉ ଗ୍ରାହ୍ୟ ଗ୍ରାହକ ବା ଜ୍ଞାତା ଜ୍ଞେୟ ଭାବ ରହେ ନାହିଁ। ଏହି ବଜ୍ରଯାନ ବୌଦ୍ଧ ଧର୍ମରେ ପଞ୍ଚସ୍କନ୍ଧ ସ୍ଥାନରେ ଦେବତା ରୂପରେ ପାଞ୍ଚ ଧ୍ୟାନୀ ବୁଦ୍ଧ ଏବଂ ତାଙ୍କ କୂଳର ଆରାଧନାର କ୍ରମ ସୃଷ୍ଟି କରିଥିଲା। ବଜ୍ରଯାନ ପ୍ରଥମ କରି ବୌଦ୍ଧ ଧର୍ମରେ ଶକ୍ତି ଉପାସନା ଓ ମାତୃ ଡାକିନୀ ପ୍ରଭୃତି ଭିନ୍ନ ଭିନ୍ନ ଦେବଦେବୀଙ୍କର ଆରାଧନାର ପ୍ରଚାର ଓ ବିଧି ବ୍ୟବସ୍ଥା ପ୍ରବର୍ତ୍ତିତ କରିଥିଲା। Introduction to Sadhanamala, Doctor L A Waddell's Buddhism of Tibet ଗ୍ରନ୍ଥର 128 ପୃଷ୍ଠାରେ ଏହା ଉଲ୍ଲେଖ କରିଛନ୍ତି। ତେଣୁ ବୌଦ୍ଧ ଧର୍ମର ଯେଉଁ ଆମେ ଦେଖୁଛେ ବଜ୍ରଯାନ ବା ଏଇ ଯେଉଁ ସହଜଯାନ ସୃଷ୍ଟି ହେବ, ତାର ଆଧାର ବା କ'ଣ କ'ଣ ନୂଆ ଜିନିଷ ମିଶିଲା ପରେ ସହଜଯାନ ସୃଷ୍ଟି ହେଇଛି। ଡକ୍ଟର କରୁଣାକର କର ତାଙ୍କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର 100 ଯେଉଁ ପୁସ୍ତକରେ 134 ପୃଷ୍ଠାରୁ ପ୍ରାୟ 244 ପୃଷ୍ଠା ପର୍ଯ୍ୟନ୍ତ, ଏଇ 286 ପୃଷ୍ଠା ପର୍ଯ୍ୟନ୍ତ ଏଇ ମହାଯାନ ଏବଂ ସହଜଯାନର ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଛନ୍ତି। ତେବେ ସଂକ୍ଷେପରେ ଆମେ କିଛି ବୁଝିବାକୁ ଚେଷ୍ଟା କରିବା ଉଭୟର ସାମଞ୍ଜସ୍ୟ ଓ ବୈଷମ୍ୟ କ'ଣ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ଧନ୍ୟବାଦ, ନମସ୍ତେ।